କହିଲା ଆମ ଖାଦ୍ୟ ଦେଖ, ଦହି ବାଇଗଣ, ଭାତ, ଡାଲି, ଚିପ୍ସ, ଭଜା, ବୋପା ମା, ପନିର। ଓଃ, ଏବେ ଘରେ ଗୋଟେ ବହୁତ ବହୁତ ଖତରନାକ ସିଚୁଏସନ୍ ହେଇଛି। ଗୋଟେ ଗାଈ ତ ଖୁସି ଘର ଯୋଉ କୂଅ ଅଛି ବାରିଆଡ଼େ, ସେଥିରେ ପଡ଼ିଯାଇଛି। ଆମ ଗାଈ ବାହାରିଗଲା। ବାବା, ତୁ ପୁରା ଚିନ୍ତା କରୁନଥିଲୁ ଗାଈଟା କେମିତି ବାହାରିବ କ'ଣ? ପୁରା ଚିନ୍ତା କରୁଥିଲୁ ନା? ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ? ଭଲ ଅଛ? ମୁଁ ବି ଭଲ ଅଛି। ସକାଳ ହେଇଗଲା, ଯାଉଛି। ମୁଁ ବଜରଙ୍ଗୀ ତାର ଖାଉଛି ଗୋଟେ ଘରେ, ମୁଁ ବି ଯାଉଛି ଖାଇବି ଜଳଖିଆ। କ'ଣ ହେଉଛି ଜଳଖିଆରେ ମୁଁ ଦେଖାଉଛି, ଦେଖ। ଟଙ୍ଗ ଟଣଂ। ହଁ, ଚୁଲି ପିଠା, ଚୁଲିରେ କରାଯାଉଥିବା ପିଠା ଇଏ ବଢ଼ିଆ ଲାଗେ। ଆଜି ଚୁଲି ପିଠା ଖିଆ ହବ। ଇଏ ହେଉଛି ଜଳଖିଆ। ଜଳଖିଆ ଖାଇଦେବା, ଖାଇକି ପୁଣି ନେକ୍ସଟ କାମ। କେଉଁ ଗପ କହିବି? ବିର୍ସା ମୁଣ୍ଡା ଗପ। ଦିନେ କ'ଣ ହେଇଛି ବାପା? ଦିନେ କ'ଣ ହେଇଛି? ଦିନେ କ'ଣ ହେଇଛି, ଏଇ ଯୋଉ ବିର୍ସା କାଲି ବନ୍ଧୁଗଣ, ମୁଁ ଆଖୁ ସବୁ ଖାଇଥିଲି। ଆମ ଘରେ ଯେତିକି ଆଖୁ ଥିଲା ସବୁ ସାରି ଦେଇଥିଲି। ତେଣୁକରି ସୁଧମୂଳ ଆଜି ପୁଣି ଆସିଗଲା। ଇଏ ଆଜି କେତେବେଳେ ଗୋଟେ ବସିକି ରମ୍ପା ହେବ। କ'ଣ କରିବି ଭାବୁଛି କି ଯେତିକି ଆଣିଛି 3-4 ଦିନ ଖାଇବି, 2 ଦିନ ସରିଯାଉଛି। ସରୁ ସରିବା ପାଇଁ ତ ଆଖୁ ହେଇଛି ତିଆରି। କେହି ଖାଉନାହାନ୍ତି ଘରେ, କେହି ବି ନାହିଁ। ସମସ୍ତଙ୍କର ଦାନ୍ତ କାଟୁଛି। ତୋର ଏମିତି ଦାନ୍ତ କାଟୁଛି?
ଛଡେଇକି କଣ ଗୋଟେ ଖାଇବୁ ମାନେ।
କ'ଣ କହିବି, ମୋର ନାହିଁ ଭାଇ, ମୋର ସିଧା ଆଣିଲି, ଧୋଇଲି, ରେଣ୍ଠି ଦେଲି। ସମସ୍ତଙ୍କୁ ଗୋଟେ ଅଦ୍ଭୁତ ଜିନିଷ ଦେଖାଉଛି ବର୍ତ୍ତମାନ। ମୁଁ ଦୁନିଆ ଯାକ କାମଧନ୍ଦା କରି କରି ମୋତେ ଯେତେବେଳେ ବହୁତ କାଟେ, ମୁଁ ଗୋଟେ ଲୋକକୁ ରଖିଛି ଏଇଠି। ସେ ଜଣେ ମୋର ବନ୍ଧୁବାନ୍ଧବ ଲାଗିବେ। ସେ ମୋ ଗୋଡ଼ ହାତ ମୋଡ଼ି ମୋଡ଼ା ଦିଅନ୍ତି, ଘଷି ଦିଅନ୍ତି। ବର୍ତ୍ତମାନ ମୋ ଗୋଡ଼ ଘଷା ଚାଲିଛି, ଦେଖିଦିଅ କିଏ। ମୋ ପିଉସା ଡାର୍ଲିଂ, ଏ ଡାର୍ଲିଂ, ଏ ଡାର୍ଲିଂ, ଏ ଡାର୍ଲିଂ, ଡାର୍ଲିଂ, ପିଉସା ମୋର ଘଷି ଦିଅ ରେ, ମୋତେ କାଟୁଛି ଗୁଡ଼କୁ ମୋର ଘଷି ଦିଅ ରେ। କ'ଣ କହିବ ମୋ ପିଉସା? ଏଇ ଯୋଉ ଖାଉଥିଲେ ସବୁ, କ'ଣ କହିଲ, ସଫଲ, ଗୁଟକା ସବୁ କିଛି। ଏରା ତ ଯେଉଁମାନେ ଖାଉଛନ୍ତି ସେମାନେ ଭଲ ଲୋକ ନୁହନ୍ତି, କହି କହି ଶୁଣନ୍ତିନି ସବୁ, ଯେତେ କହିଲେ ବି ହେରା ଖାଉଥାନ୍ତି। ମୋ ପିଉସା କାଲି ମୁଁ ଏମିତି କଥା କହିଲି ଯେ ଆଜି ଯାଇକି ପାନପତ୍ର, ଗୁଆ, ମାନେ ପାନ ଭାଙ୍ଗିବା ପାଇଁ ଯାହା ଯାହା ଦରକାର ସବୁ ଧରିକି ଆସିଛନ୍ତି। ଆଉ ଏଥର ଘରେ ପାନ ଭଙ୍ଗା ହବ, ଖିଆ ହବ। ଆଉ ଏ ସଫଲ ଆଉ ହେ ଗୁଟକା ଖାଇବେନି, ପ୍ରମିସ୍ ପ୍ରମିସ୍ କରୁଛେ। ନହେଲେ ଏମିତି ରାଣା ପକେଇଦେବି ଯେ ହଇରାଣ ହେବେ। ପୁଣି ମୁଁ କହିବିନି ଭିଡ଼ିଓରେ, ଯଦି ପୁଣି ଭାଙ୍ଗିଦେଲେ, ନିୟମ ଭାଙ୍ଗିଲେ ଆଉ ଥରେ ଭିଡ଼ିଓରେ କହିଦେବି ଯେ ସମସ୍ତେ ଜାଣିଦେବେ। ଭାଙ୍ଗିବ ତ ନିୟମ ଭାଙ୍ଗିବେନି କହିଲେ। ଆମେ ସବୁବେଳେ ବଜରଙ୍ଗୀ ଯାଉଥିଲେ ଅଞ୍ଜା ଦୋକାନକୁ, ଆଜି ଅଞ୍ଜା ଆସିଛି ବଜରଙ୍ଗୀ ପାଖକୁ।
ମନ ପାଇଁ ତୁ ଗଲୁନି।
ମତେ କହୁଛି ମୁଁ ସବୁ ଖାଇ ଶିଖିଲିଣି।
କହୁଛି ଖାଇ ଶିଖିଲାଣି। ତାହେଲେ ତମେ କଥା ହଉ ତ, ମୁଁ ଗାଧେଇ ପଡ଼େ, ଖାଇବା। ଆଉ ଆଜି ପେଟେ ଖାଇବା।
ହଉ ଯା, ତୁ ଗାଧେଇ ଯା।
ତୁ ଖରାପ ଜାନି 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 ଜାନି। ହାଁ, ପାଣି ଏରା ପକେଇକି ନଷ୍ଟ କରୁଛୁ ଖାଲି। ଖରାଦିନେ ପାଣି ଅଭାବ ଜାଣିନୁ?
ବାବା।
ହଁ।
ଆମେ ଭେଷ ପଚାରିଦେବ ଏଇଠି।
କ'ଣ ମୁଁ କିଛି ବୁଝିପାରିଲିନି। ଭିଏସ୍କୁ ମାନେ? ତୁ ଯୋଉ ଷ୍ଟାଇଲ୍ ମାରୁଛୁ ମୁଁ ପାରିବିନି ତତେ। ତୁ ଆସେ ଘରକୁ, ଖରା ହେଲାଣି କେତେ ଦେଖୁଛୁ, ଆସେ ଘରକୁ। ଏଇ ବଜରଙ୍ଗୀ ଭାଇଆ। ହଁ, ମୁଁ ଯାଉଛି, ମୁଁ ଯାଉଛି ଘରକୁ। ଆମ ବଜରଙ୍ଗୀ କେମିତି ବସିଛି ଖାଇବା ପାଇଁ, କିନ୍ତୁ କିଛି ଖାଇବନି।
ତମେ ବାପା ଏଥର କଣଟା ଖାଇବ?
ଖାଇବ?
କ'ଣ ଖାଇବୁ?
ଭାବୁଛି ତ କଣ ଖାଇବୁ ତୁ? ହଁ, ଖାଇବୁ ତ ମୁଁ ଜାଣିଛି।
କେମିତି ଭାବିକି କହିଲା।
ହଁ, କିନ୍ତୁ ଭାବିକି ସେ କହୁନି, ଆକ୍ସନଟେ କଲା।
ଅନା, ପଚାରିଲି କ'ଣ ଖାଇବୁ ଯେ ମୁଣ୍ଡ କାକା ଏମିତି ଏମିତି ପିଟିଲା, ଭାବିଲା, ଭାବିକି ଏଠି ମୁଣ୍ଡ କହିଲା। ଆମ ଖାଦ୍ୟ ଦେଖ, ଦହି ବାଇଗଣ, ଭାତ, ଡାଲି, ଚିପ୍ସ, ଭଜା, ବୋପା ମା, ପନିର। ଓଃ, ଆମେ ନାଦି ଦଉ, ତାପରେ କଥାବାର୍ତ୍ତା। ଏ କିଏ ରେ?
ଛୁଆ।
ଜାନି ଇଏ ମା ଜାନି, ହୁଣ୍ଡାଳ, ଶିଆଳ, ଏ ବିଲୁଆ, ନେଉଳ, ଡାଳ କ'ଣ?
ଆ ଗପ।
ପଳେଆ, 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 ପଳେଆ।
ଆ ଗପ କହିବା।
ଆସେ, ତୁ ଅଞ୍ଜା ସାଙ୍ଗେ ଖେଳୁଥା, ମୁଁ କାମ ସାରେ।
ଆମେ ଗପ କହିବା।
ମାନେ ଏବେ ଘରେ ଗୋଟେ ବହୁତ ବହୁତ ଖତରନାକ ସିଚୁଏସନ୍ ହେଇଛି। ଗୋଟେ ଗାଈ ଏଇ ବାଡ଼ି, ଏଇ ମାନେ ଏଇଠି ସେ ଯେଉଁ ଧଡ଼ା କହନ୍ତି ଆମ ଆଡ଼େ, ତାକୁ ଭାଙ୍ଗିକି ପଳେଇ ଆସିଛି। ତ ଖୁସି ଘର ଯେଉଁ କୂଅ ଅଛି ବାରିଆଡ଼େ, ସେଥିରେ ପଡ଼ିଯାଇଛି। ବହୁତ ଖରାପ ସିଚୁଏସନ୍ରେ ଅଛି। ଆମେ ସବୁ ଫୋନ୍ ଫାନ୍ କରୁଛୁ, ସବୁ ଲୋକଙ୍କୁ ଡାକି ସାରିଲୁଣି, ସମସ୍ତେ ଆସିଲେ ତାକୁ ବାହାର କରିବୁ। ମୁଁ ଦେଖୁଛି, ଚାଲନ୍ତୁ କେମିତି ଅବସ୍ଥା। ପାଣି ନାହିଁ ବୋଲିକି ସେ ତାର ପାଟିଟା ଉପର କରିକି ଅଛି, ଅଦରୱାଇଜ୍ ତ ଆହୁରି ଖତରନାକ ହେଇଥାନ୍ତା। ବହୁତ ଡେଞ୍ଜରସ୍ ସିଚୁଏସନ୍। ଏ ହେ, ପୁରା ପଡ଼ିଯାଇଛି ଭିତରେ, ହାଲିଆ ହେଇସାରିଲାଣି। ଜଲ୍ଦି ତାକୁ ବାହାର କରିଦେଲେ ହବ। କାକା, ଜଲ୍ଦି ଡାକିଦିଅ, ଜଲ୍ଦି ଡାକିଦିଅ ତାଙ୍କୁ, ସେ ଧରିକି ଆସନ୍ତୁ ରୋଷେଇ, ତାକୁ ବାହାର କରିବା ବ୍ୟବସ୍ଥା କରିଦେବା ଜଲ୍ଦି। ବେଶୀ ଡେରି ହେଲେ ବେଶୀ ପ୍ରୋବ୍ଲେମ୍ ହେବ। କାକା, ଜଲ୍ଦି ଯାଅ। ବାହାରିବ କିନ୍ତୁ ଜଲ୍ଦି ଆଣିଲେ, ଜଲ୍ଦି ଚେଷ୍ଟା କରିବା। ମାନେ ଏବେ ବଞ୍ଚିଛି, ଠିକ୍ ଅଛି, ବେଶୀ ଡେରି କଲେ ଅସୁବିଧା ହେବ। ଡେରି ହେଲେ ହବନି। ବବଲୁ, ଲୋକ ଡାକିବା ପରେ ରସି ଚାଲ ଆଣିବା, ତାକୁ ନ ଲାଗିଲେ ହବନି।
ଛୋଟିଆ କୋଡ଼ା ନା, ଏଇଟା ଅସୁବିଧା।
ହଁ।
ଜାଣିପାରିନି ତାହେଲେ ଘୁରା ହେଇଛି ଯୋଉ।
ସେ ଜାଣିପାରିନି।
ଜାଣିପାରିନି।
ଏଇପଟେ ଡେଇଁକି ପଳେଇବ ବୋଲି।
ପଡିଯାଇଛି ଆଉ।
ହଁ, ଡେଇଁକି ପଳେଇବ ବୋଲି ଭାବୁଛି ଆଉ।
ଆମର ଦୌଡ଼ା ଅଛି, ଯୋଉ ଦୌଡ଼ା ଥିଲା ବଡ଼ଟା।
କୁଆଡ଼େ ତାହେଲେ ଫୋନ କରିଲେ ସାର୍, ତମେ ଆଉନି କାଇଁ?
ଏଇନା ଆମ ଦୌଡ଼ା କଣ ଯୋଉଟା ଥିଲା ଆମର।
ଆମର କାଇଁ ମୋଟା ଦୌଡ଼ି?
ଯୋଉଟା ବଡ଼ ଦୌଡ଼ା ଥିଲା, ଯୋଉଟା ଆମର ଇଏ ବାନ୍ଧନ୍ତି।
ମରିଯିବ ସେ, ଆଉ ହେଲା ମୁଁ ଦେଖୁଛି କାଇଁ ବଚିବନି।
ଏହେ, ଜଲ୍ଦି ନ ଆଇଲେ ଭାରି ବିପଦ।
ଯେ ଆମେ
ନା, ଏଇଟା ଉଠେଇଦେଲେ ହବ।
ମରିଯିବ। ତା ମୁଣ୍ଡଟା ତା ଭିତରକୁ ଯାଅ, ମୁଣ୍ଡଟା ବାନ୍ଧିକିରି।
ଛୁଆ, ଏଇ ଛୁଆ, ଦେଖିକି ଆଁ କୂଅ ନହେଲେ ଗାଈ ବାହାରିବ, ତମେ କିଏ ପଡ଼ିବ ତାପରେ ନହେଲେ। ଦେଖିକି।
ଦୁଇ ପଟ ଗଳ।
ଦେଖିକି।
ଘିଚିବା ଦେଖିବା।
ହଁ।
ପାଇଲୁ ପାଇଲୁ?
ବାଡ଼ି, ବାଡ଼ି, ପତଳା ବାଡ଼ି। ନା, ଏଇଟା ଲୁହା।
ପାଉଲୁ।
ପତଳା ବାଡ଼ି। ବାପୁ, ଆଣିଲୁ ବାଡ଼ିଟା।
ତାକୁ ଯୋଡ଼େ ରସି ବାନ୍ଧ।
ତାପରେ ଟେକିବା, ହଁ। ନାଇଁ, ଆରାମସେ, ଆରାମସେ, ଆରାମସେ। ଆମ ଗାଈ ବାହାରିଗଲା।
ଯାହା ହଉ ବାହାରିଗଲା, ବାହାରି ବଢ଼ିଆ ଲାଗୁଛି। ପୋଲିସ ଷ୍ଟେସନ, ଫାୟାର ଷ୍ଟେସନ ସବୁ ଇନଫର୍ମ କରିଥିଲୁ, କିନ୍ତୁ ଫିର୍ ବି ଆମେମାନେ ସେମାନେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲୁନି। ସମସ୍ତେ ଟାଣିଲେ ଗାଁ ଲୋକ ମିଶିକି। ଦେଖ, ଗାଈ ବର୍ତ୍ତମାନ ଫ୍ରି, ବାହାରିଗଲା।
ଡରିଗଲା, ଡରିଗଲା, ତାକୁ ଓଡ଼େଇ ଦିଅ ବାହାରକୁ। ଡରିଗଲା ପୁରା।
ହଁ, କିଛି ହବନି, ତୋର ବଞ୍ଚିବାର ଯୋଗ ଅଛି, ତୁ କୁଆଡ଼େ ଯିବୁନି। ସମସ୍ତେ ଯେତିକି ଲୋକ ଦେଖୁଛ ସମସ୍ତେ ଟାଣିଲେ ଉପରକୁ, ଛୋଟ ଛୁଆ, ଝିଅ ପିଲା, ସ୍ତ୍ରୀ ଲୋକ, ପୁଅ ପିଲା ସମସ୍ତେ ମିଶିକି ଟାଣିଲେ ଆଉ ଆମେ ବାହାର କରିଦେଲୁ। ବାସ୍, ବାହାରି ଗଲା।
ନାଇଁ, ତା ଭିତରେ ଚିନ୍ତା କର, ସେ ଡେଇଁଛି।
ସେ ଡେଇଁ ପଡ଼ିଲା, ଡେଇଁ ପଡ଼ିଲା, ନହେଲେ ପଡ଼ିନଥାନ୍ତା।
ଡେଇଁ ପଡିଛି। ନାଇଁ, ଏ ଦି ଘର ଯାକ ବି ଭଲ ଯୁଗ ଅଛି, ମାନେ ୟାକୁ ଭଲ ଯୁଗ ଅଛି, ତାକୁ ଭଲ ଯୁଗ ଅଛି।
ସବୁ କାମ ସରିଲା, ଗାଈଟି ଆମର ବହୁତ ବଡ଼ ବିପଦରୁ ବଞ୍ଚିଗଲା। ବଦମାସ ଗାଈ ଡେଇଁ ପଡ଼ିଛି, ଜାଣିପାରିନି ଆଉ କୂଅକୁ, ଆଉ କୂଅ ଉପରେ ପାଲ ଘୋଡ଼ା ହେଇଥିଲା। ସେ ସବୁଦିନ ଆସେ, ସେଇଠି ବୁଲେ, ଚାଲେ, ଖାଏ, ଖାଇକି ଯାଏ, କିନ୍ତୁ ଆଜି ତା ଉପରେ ଡେଇଁ ପଡ଼ିଛି। ଆଉ ଆକ୍ଚୁଆଲି ସେ ଯେଉଁ ସାଉଣ୍ଡ କରୁଥିଲା ସଁ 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 ସଁ, ଏଇ ଦେଖ, ଏ ଘର ଏଇ ପଛପଟେ ଏପଟ ସାଇଡ଼ଟା ନା ପୁରା ଜଙ୍ଗଲଟା। ତ ଏଇଠିକି ବାରହା ଯେଉଁ କହନ୍ତିନି, ମାନେ ଯେଉଁ ଘୁଷୁରୀର ଗୋଟେ ଆଡ଼ଭାନ୍ସড ଭର୍ସନ୍ ବାରହା, ସେ ଆସିକି ସେପଟ ସାଇଡ଼୍ ବିଲରେ ଆଉ ଗୋଟେ କୂଅ ଅଛି, ସେ ପଡ଼ିକି ସାଉଣ୍ଡ କରେ, ତାକୁ ବାହାର ବାହାର କରନ୍ତି, ଇଏ କରନ୍ତି, ସେ ସବୁ ଗୋଟେ ପ୍ରୋସେସ୍ ହେଇଛି ଆଗରୁ ବହୁତ ଥର। ତ ଫାଷ୍ଟ ମୋ କାକା ଶ୍ୱଶୁର ଭାବିଲେ ବାରହା ପଡ଼ିଛି, ବଟ୍ ଏତେ ବର୍ଷ ସାଉଣ୍ଡ ହେଲା, ଯାଇକି ଦେଖିଲା ବେଳକୁ ଟର୍ଚ୍ଚ ମାରିକି ଗାଈ। ତାପରେ ହୁରିହାଟ ହେଲା, ଡକାଡକି ହେଲା। ତାପରେ ତ ମୁଁ ଯାହା ଦେଖେଇଲି, ଆଉ ଗୋଟାଏ ଜିନିଷ ଆଉ ଦେଖେଇ ପାଇଲିନି। କ'ଣ ପାଇଁ କହିଲେ, ରେକର୍ଡ଼ିଂ କରିବା ପାଇଁ କେହି ନଥିଲେ ସେଠି, ତାଙ୍କ ସାଙ୍ଗେ ମିଶିବାକୁ ପଡ଼ିଲା ନା, ତେଣୁ ରେକର୍ଡ଼ିଂ କରିପାରିଲିନି। ବଟ୍ ଯାହା ବି ହଉ, ଗାଈଟି ନହେଲେ ମୁଁ ଦେଖେଇଥାନ୍ତି କେତେ ସୁନ୍ଦର ବାହାରିଲା, କେତେ ସୁନ୍ଦର କ'ଣ, କେତେ କଷ୍ଟରେ। ବଟ୍ ଫିଲହାଲ ଯାହା ବି ହଉ, ରେକର୍ଡ଼ିଂ କରେ ନ କରେ, ଗାଈଟି ତ ବାହାରିଗଲା, ବଞ୍ଚିଗଲା ନା କ'ଣ? ଏଇ ଉପଲକ୍ଷେ ଆଜି ଗୋଟେ ସେଲିବ୍ରେସନ୍ ହେଇଯା। ମୋତେ ତ ବାହାନା ଦରକାର ସେଲିବ୍ରେଟ୍ କରିବା ପାଇଁ। ଦେଖାଯାଉ କ'ଣ କରିପାରିବି, କରିବି ଆଉ ଦେଖୁତା ଭିଡ଼ିଓ। ବନ୍ଧୁଗଣ, ରାତି ଅନେକ ହେଲାଣି, ଆଉ ଗାଈଟି ବାହାରିଲା ପରେ କୂଅରୁ ଖାଲି ଘରେ ଆଉ ଗାଁରେ ସେ ଗାଈ ଚର୍ଚ୍ଚା, ଆଉ କିଛି ନାହିଁ। ତେଣୁ ମୁଁ ବି ଆଉ ବେଶୀ କିଛି ରେକର୍ଡ଼ିଂ କରିପାରୁନି। ତ ଫାଇନାଲି ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ମୋ ବଜରଙ୍ଗୀଟି ଶୋଇ ପଡ଼ିଥିଲା ଯେତେବେଳେ ଗାଈଟି କୂଅରେ ପଡ଼ିଥିଲା। ତ ଯେତେବେଳେ ସେ ଉଠିଲା ତ ଟିକେ ବାୟା ଭଳିଆ ହେଲା। ବାୟା ଭଳିଆ ମାନେ କ'ଣ, ତା ନିଦଟା ଅଧାରେ ଭାଙ୍ଗିଗଲା। ତ ସେଠି ଚିଡ଼ଚିଡ଼ି ହେଉଥିଲା। କିଛି ନ ପାଇ ତାକୁ କହିଲି, ଜାଣିଛୁ କ'ଣ ହେଲା, ଗାଈ କୂଅରେ ଗାଈଟି ପଡ଼ିଛି। ମୋତେ ଆଡ଼େ ଦେଖୁଛି, ମୋ ଆଡ଼େ ଗାଈଟି ପଡ଼ିଯାଇଛି କୂଅରେ, ଏମିତି ପଡ଼ିଯାଇଥିଲା, ଉଠିଲା, ତାକୁ ଏମିତି କଲୁ, ହଇରାଣ ବହୁତ ହେଲୁ, ସବୁ କିଛି କହିଲି। ସେ ବୁଝିଲା, ଚୁପଚାପ ହେଲା ପରେ ସିରିୟସ୍ ହେଇ ଶୁଣିଲା। ତାପରେ କହୁଛି କି କେଉଁ ଗାଈ କ'ଣ, ମାନେ
ଏଇ ଦେଖ।
ଏଇ ମୋବାଇଲରେ ଅଛି ତ ଆଉ ଟିକେ।
ଦେଖ, ଏଇଠି ଏଇଠି ଦେଖ। ଦେଖ।
ବାପା, ତୁ କେମିତି ପୁରା
ଦେଖ।
ବାପା, ତୁ ପୁରା ଚିନ୍ତା କରୁନଥିଲୁ ଗାଈଟା କେମିତି ବାହାରିବ କ'ଣ, ପୁରା ଚିନ୍ତା କରୁଥିଲୁ ନା?
ଚିନ୍ତା କରି ଉଠଉଥିଲି।
କେତେ ଚିନ୍ତା କରୁଥିଲା ମୋ ପୁଅଟା, କେତେ ମନ ଦୁଃଖ ବି କଲା ମୋ ପୁଅ।
ମାମା, ଏଟା ଉଦା ଦେଶା।
ହଁ ପରା, ସେ କେତେ ଚିନ୍ତା କରୁଥିଲା ଜାଣିଛ? ବହୁତ ଚିନ୍ତା କଲା, କେମିତି ଗାଈଟା ବାହାରିବ କୂଅରୁ, କ'ଣ ହବ।
ଏଇ ଦେଖ, ଏଇ ଦେଖ।
ହଁ, ଦେଖ, ତାକୁ ଆମେ ଲଗେଇକି ଦେଇଛୁ ଗାଈରୁ କେମିତି, ଏ ଯେଉଁ କୂଅରୁ କେମିତି କ'ଣ ବାହାର ଏସବୁ ଯେଉଁଟା ପଡ଼ିଯାଇଥାଏ, ସେ ସେଇଟା ଦେଖୁଛି। ଆଉ ବହୁତ ଟେନସନ୍, ମୋ ପୁଅକୁ ବହୁତ ଟେନସନ୍ ହେଇଗଲା, ସେ ଗାଈଟା କେମିତି ବାହାରିବ, ଭଲରେ ବାହାରିବ କି ନାହିଁ ନା। ବାପା କହିଲା, ମୁଁ ଖାଇବିନି ଗାଈ ନ ବାହାରିଲେ। ସେଠୁ ଯେତେବେଳେ ଦେଖିଲା ଭିଡ଼ିଓ କି ନାହିଁ ଗାଈ ବାହାରିଲା, ସେଠୁ ଖାଇଲା।
କେମିତି ବାହାରିବ?
ମାନେ ମୋ ପୁଅକୁ ଏତେ ଟେନସନ୍ ହେଇଗଲା ଗାଈଟି କୂଅରୁ କେମିତି କ'ଣ ବାହାରିବ ଯେ ସେ ପୁରା ବାୟା ହେଇଗଲା। ମାନେ କହିବାକୁ ଗଲେ
ଏଇ ଘୁଞ୍ଚି ପଡ଼ିଯିବୁ ମତେ। ଏଇଠି ଦେଖ। ବାବା, ଫ୍ରେଣ୍ଡ।
ଭିଉଅର୍ସ ମାନେ ଫ୍ରେଣ୍ଡ। ହଁ, ସେ ଏତେ ଚିନ୍ତା କରୁଛି ଯେ ସତ ଯେ ମାନେ କ'ଣ ହେଲା କହିଲ, ଫାଇନାଲି ଗାଈକୁ ଟାଣିଲା କୂଅ, ଚିନ୍ତାରେ ପଡ଼ିଲା ମୋ ପୁଅ।
ହଉ ଭିଉଅର୍ସ ମାନେ, ଏତିକି ଆଜି ପାଇଁ ଥାଉ। କାଲି ସକାଳେ ଆଉଥରେ କଥାବାର୍ତ୍ତା ହେବା। ରାତି ଅନେକ ହେଇଗଲାଣି, ଆମେ ବି ଚାଲିଲୁ, ଶୁଆଶୁଇ କରିବୁ। ଆପଣ ତ ଆପଣଙ୍କ କାମ କରିବେ। ଦେଖା ହବ କାଲି ସକାଳେ, ହେଲା, ଗୋଟେ ନୂଆ ଭିଡ଼ିଓ, ବଢ଼ିଆ ଭିଡ଼ିଓ ସହିତ। ଆଜି
ଜୟ ହିନ୍ଦ ବାବାଇ। ଜୟ ହିନ୍ଦ ବାବାଇ।
ସେ ଜାଣିଦେଲେ ଯେ କାହା ପରେ କ'ଣ କହନ୍ତି। କହିଲୁ ଆଉଥରେ କହିଲୁ।
ଜୟ ହିନ୍ଦ ବାବାଇ।
ହଁ, ରହିଲି, ଦେଖାବ କାଲି ସକାଳେ। ଭିଡ଼ିଓ ଯଦି ଭଲ ଲାଗୁଥିବ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ। ଦେଖାବ କାଲି ସକାଳେ। ଜୟ ହିନ୍ଦ, ବାଏ।